ପିଏମ୍ କିଷାନକୁ ନେଇକି ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେପରିକି ଆପଣମାନେ ଜାଣିଥିବେ, ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବାକୁ ବର୍ତ୍ତମାନ ସୁଦ୍ଧା ସାରା ୟୁଟ୍ୟୁବରେ ଚର୍ଚ୍ଚା ଚାଲିଛି ଯେ ପିଏମ୍ କିଷାନ ଟଙ୍କା କେବେ ମିଳିବ। ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ସୂଚନା କୌଣସି ଆସିନାହିଁ। ସାରା ଦୁନିଆ ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ପିଏମ୍ କିଷାନ ଟଙ୍କା କେବେ ମିଳିବ। କିନ୍ତୁ ଆଜି ମୁଁ ପୁଣି ଗୋଟେ ନୂଆ ଅପଡ଼େଟ୍ ପିଏମ୍ କିଷାନ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କିନ୍ତୁ ତାହା ବିଲକୁଲ ପିଏମ୍ କିଷାନ କେବେ ଟଙ୍କା ମିଳିବ ତା ଉପରେ ନୁହଁ। ଆଗରୁ ମଧ୍ୟ ମୁଁ କହି ରଖୁଛି, ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ କେବେ ମିଳିବ, କ'ଣ ମିଳିବ। ଯେବେ ମିଳିବ, ଆପଣମାନଙ୍କୁ ତୁରନ୍ତ ମୁଁ ନୋଟିଫିକେସନ୍ ମାଧ୍ୟମରେ ଜଣାଇଦେବି। କିନ୍ତୁ ଯାହାଦ୍ୱାରା ଜଣାଉଛି, ଜୁଲାଇ ମାସରେ ହିଁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି, ଯେପର୍ଯ୍ୟନ୍ତ ବିଦେଶକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ସ୍ଥଗିତ ରଖାଯାଇଛି। ଯେତେବେଳେ ସେ ଆସିବେ, ଗୋଟେ ନୂଆ ଇଭେଣ୍ଟ ତିଆରି କରାଯିବ ଏବଂ ପିଏମ୍ କିଷାନ ଟଙ୍କା ଦିଆଯିବ। କିନ୍ତୁ ଆଜି ମୁଁ ଯେଉଁ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ କରିଥିଲେ ଏଗ୍ରିଷ୍ଟାକ୍ ଆପ୍ରେ, ସେଇ ବିଷୟରେ ଆପଣ କରିବେ। ସେ ବିଷୟରେ ଗୋଟେ କାର୍ଡ଼ ଆପଣଙ୍କୁ ମିଳୁଛି ଏଗ୍ରିଷ୍ଟାକ୍ ନାମକ, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ ଯେପରି ଆପଣଙ୍କର, ସେପରିକି ଫାର୍ମର ରେଜିଷ୍ଟ୍ରେସନ୍ କାର୍ଡ଼ ଗୋଟେ ମିଳିବ ଆପଣମାନଙ୍କୁ। ତେବେ ଆପଣ ଏହାକୁ କେଉଁଠୁ କେମିତି କିପରି ଡାଉନଲୋଡ଼୍ କରିବେ ଏବଂ କେମିତି ଆପଣ କରିପାରିବେ, ଏ ଭିଡ଼ିଓ ଆଜି ମୁଁ କହିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଆଜି ଯେଉଁ କାର୍ଡ଼ ବିଷୟରେ ମୁଁ କହିବି ଆପଣଙ୍କୁ ବା ସ୍କ୍ରିନ୍ରେ ଆପଣମାନେ ଯେଉଁ କାର୍ଡ଼ ଦେଖୁଛନ୍ତି, ଏହା ହେଉଛି ଆମ ରାଜ୍ୟର କାର୍ଡ଼ ନୁହେଁ। ଏହା ହେଉଛି ଛତିଶଗଡ଼ ବା ଅନ୍ୟାନ୍ୟ ରାଜ୍ୟରେ ଯେଉଁ ପିଏମ୍ କିଷାନ ମିଳୁଛି ବା ଏଗ୍ରିଷ୍ଟାକ୍ରେ ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି, ସେଇଟା ତାଙ୍କର କାର୍ଡ଼। କିନ୍ତୁ ଆମରେ ମଧ୍ୟ କାର୍ଡ଼ ଲାଗୁ ହୋଇପାରେ ବା ଆମକୁ ମଧ୍ୟ ମିଳିଯାଇପାରେ। ଯେପରିକି ଆମର ଏହି ବର୍ଷରୁ ଏଗ୍ରିଷ୍ଟାକ୍ରେ ଆମର ଫାର୍ମର ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଯାଇଛି ବା ଯେହେତୁ ଆମର ପୂର୍ବପୁରୁଷଙ୍କ ନାମରେ ଓଡ଼ିଶାବାସୀଙ୍କର ଯେତେ ବି ଲୋକ ଅଛନ୍ତି ବା ଯେତିକି ବି ବେନିଫିସିଆରୀ ଅଛନ୍ତି, ପ୍ରାୟ ଲୋକଙ୍କର ପୂର୍ବପୁରୁଷ ନାମରେ ଜମି ଥିବାରୁ ଏଗ୍ରିଷ୍ଟାକ୍ରେ ବହୁତ କମ୍ ପରିମାଣରେ ଚାଷୀମାନେ ଏଥିରେ ରେଜିଷ୍ଟ୍ରେସନ୍ କରୁଛନ୍ତି। କିନ୍ତୁ ଏଇ କାର୍ଡ଼ଟି ବହୁତ ଶୀଘ୍ର ମିଳିବାକୁ ଯାଉଛି। କିନ୍ତୁ ଏହା ଓଡ଼ିଶାରେ କେବେ ମିଳିବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଏ ନାହିଁ କି ମିଳିବ କି ନ ମିଳିବ ଏପର୍ଯ୍ୟନ୍ତ ମାନେ କୌଣସି ତଥ୍ୟ ଦିଆ ନାହିଁ। କିନ୍ତୁ ଆପଣମାନଙ୍କୁ ଯେଉଁ ୟୁଟ୍ୟୁବରେ ଭୁଆଁ ବୁଲାଉଛନ୍ତି, ଏ କାର୍ଡ଼ଟି କରିନିଅନ୍ତୁ, ସେ କାର୍ଡ଼ଟି କରିନିଅନ୍ତୁ ଏବଂ ଏ କାର୍ଡ଼ ନ ମିଳିଲେ ପଇସା ମିଳିବ ନାହିଁ, ତାହା ସମ୍ପୂର୍ଣ୍ଣ ମିଥ୍ୟା ବା ଏଥିରେ କୌଣସି ସତ୍ୟତା ନାହିଁ। ଏଇ କାର୍ଡ଼ଟି ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ମିଳିଛି ଏବଂ ଏଇ କାର୍ଡ଼ଟି କେମିତି ଡାଉନଲୋଡ଼୍ ହେବ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। କିନ୍ତୁ ଆମର ଡାଉନଲୋଡ଼ ଯେଉଁ ଓଡ଼ିଶା ଏଗ୍ରିଷ୍ଟାକ୍ ଯେଉଁ ଅଫିସିଆଲ୍ ID, ସେଥିରେ ଡାଉନଲୋଡ଼ର ଅପସନ୍ ନାହିଁ। କିନ୍ତୁ ଆପଣମାନଙ୍କୁ ତଥାପି ମୁଁ ଦେଖାଇ ଦେଉଛି କେମିତି କ'ଣ କରିବେ। ପ୍ରଥମେ ଆପଣ ଓଡ଼ିଶା ଏଗ୍ରିଷ୍ଟାକ୍ ଆପ୍ଲିକେସନକୁ ୱେବସାଇଟ୍କୁ ଯିବେ ବା ଆମର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଗଲା ପରେ ଆପଣମାନଙ୍କୁ ଏପରି କିଛି ଶୋ କରିବ। ତାପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ODFRରେ ବା ପ୍ରଥମ ଅପସନ୍ରେ। ତାପରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ଏଇଟା ଏଗ୍ରିଷ୍ଟାକ୍ର ଫୁଲ୍ ୱେବସାଇଟ୍ ଆସିଯିବ ବା ଫୁଲ୍ ତାଙ୍କର ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଏନରୋଲମେଣ୍ଟ ଷ୍ଟାଟସ୍ ଚେକ୍ କରିବାକୁ ଦେଇଥିବ ଏବଂ ଏନରୋଲମେଣ୍ଟ ଷ୍ଟାଟସ୍ ଜାଗାରେ ଏଇଟା କ୍ଲିକ୍ କରିବେ। ଏହା କେବଳ ସେଇମାନେ ହିଁ ଚେକ୍ କରିବେ ଯେଉଁମାନେ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଯେଉଁମାନେ କରୁନାହାନ୍ତି, ସେମାନେ ଚେକ୍ କରିବା କିଛି ଦରକାର ନାହିଁ ବା ସେମାନଙ୍କର not record ଫାଉଣ୍ଡ ଲେଖିବ। ତାପରେ ଏନରୋଲମେଣ୍ଟ ଷ୍ଟାର୍ଟ କଲେ ଆପଣ ଏଠି ଆଧାର ନମ୍ବର ଦେବେ ବା ଆପଣଙ୍କ ଆଧାର ନମ୍ବର ଏଠି କ୍ଲିକ୍ କରିବେ। ଆଧାର ନମ୍ବର କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ଦେଖେଇବ ଗୋଟେ ଏମିତି କିଛି ଶୋ ଦେଖେଇବ। ଯଦି ଆପଣଙ୍କର ଏଠି ଆପ୍ରୁଭ୍ ଲେଖୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଏଗ୍ରିଷ୍ଟାକ୍ରେ ଯେଉଁ ID registration କରିଥିଲେ, ସେଇଟା ଆପ୍ରୁଭ୍ ହେଇଯାଇଛି। କିନ୍ତୁ ଯଦି ଆପଣଙ୍କର ଏଇଠି ଆପ୍ରୁଭ୍ ନ ଲେଖି ପେଣ୍ଡିଂ ଲେଖୁଥିବ, ତାହେଲେ ଜାଣନ୍ତୁ ଆପଣଙ୍କର ଏଇଟା ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ ବା ପେଣ୍ଡିଂରେ ରହିଛି। ଯଦି ଆପଣ ଆକୁ ଖୁବ୍ ଶୀଘ୍ର ଆପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଜିଲ୍ଲା ଅଧିକାରୀ ବା ବ୍ଲକ ଅଧିକାରୀମାନେ ଦେଖା କରିପାରିବେ ଏବଂ ସେଠି ମଧ୍ୟ ଆପଣମାନେ ତାଙ୍କୁ ଆପ୍ରୁଭ୍ କରାଇପାରିବେ। ଯଦି ଆପଣଙ୍କର ଆପ୍ରୁଭ୍ ଲେଖା ଅଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣଙ୍କର ଫାର୍ମ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଛି ବା ଆପଣଙ୍କୁ ପିଏମ୍ କିଷାନ ନେକ୍ସଟ କିସ୍ତି ମିଳିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣମାନେ କରେଇଦେବେ। କିନ୍ତୁ ଦେଖନ୍ତୁ, ଏଠାରେ କୌଣସି ଡାଉନଲୋଡ଼୍ ଅପସନ୍ ନାହିଁ ବା କୌଣସି ପ୍ରକାର ଅପସନ୍ ଏଠି ନାହିଁ ଯେ ଆପଣମାନଙ୍କୁ କାର୍ଡ଼ ଡାଉନଲୋଡ଼୍ କରିବାର। ତେବେ ଏ ମିଥ୍ୟା ଖବରରୁ, ଗୁଜବରୁ ଦୂରେଇ ରୁହନ୍ତୁ। ଏଇଟା କେବଳ ବାହାର ରାଜ୍ୟମାନଙ୍କ ପାଇଁ ଯେଉଁଟା ଆମର ଆସିଛି, ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ହଁ, ପୂର୍ବ ଭିଡ଼ିଓରେ ଯେପରିକି ଆପଣମାନଙ୍କୁ ମୁଁ କହିଥିଲି, ଯଦି ଆପଣମାନଙ୍କର ଏପରି କିଛି ଶୋ କରୁଛି ସିଏମ୍ କିଷାନ ଷ୍ଟାଟସ୍ ଚେକ୍ କଲାବେଳେ, ତାହେଲେ ଆପଣମାନେ ଏଇଟା ଠିକ୍ କରାଇ ପାରିବେ ବା ରିରେଜିଷ୍ଟ୍ରେସନ୍ କରି ଆପଣମାନେ ଏହାକୁ ଠିକ୍ କରାଇ ପାରିବେ। ଯଦି ଏପର୍ଯ୍ୟନ୍ତ ବି କରେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରେଇ ନିଅନ୍ତୁ। ସିଏମ୍ କିଷାନ ଆଗାମୀ କିସ୍ତି ଟଙ୍କା ମିଳିବାରେ ଆପଣମାନଙ୍କୁ ଯେପରି କୌଣସି ଅସୁବିଧା ହୁଏ ନାହିଁ। ବାକି ରହିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଟଙ୍କା ତରଫରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଯେପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଦୂରର କଥାରୁ ଆପଣ ଗୁଜବରୁ ଦୂରେଇ ରୁହନ୍ତୁ। ଯେବେ ମିଳିବ, ସମସ୍ତଙ୍କୁ ମିଳିବ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ବି ଏଗ୍ରିଷ୍ଟାକ୍ରେ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ କରେଇ ଦିଅନ୍ତୁ। ଇଏ ଥିଲା ଆପଣମାନଙ୍କ ଭିଡ଼ିଓ ବା ନୂଆ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।